କରିଲା ପରସ୍ତ୍ରୀ ପ୍ରେମ। ନାଟକୀୟ ଢଙ୍ଗରେ ନିଜ ସ୍ତ୍ରୀକୁ ହଟାଇଲା ରାସ୍ତାରୁ। ଦୁନିଆ ଦେଖିବା ପୂର୍ବରୁ ମା ଝିଅକୁ ମାରିଦେଲା ରାକ୍ଷସ। ଭିଣେଇକୁ ହାତ କରି ନୂଆ ନାଟକ ରଚିଥିଲା ଅଭିଯୁକ୍ତ। ସ୍ତ୍ରୀକୁ ଗୁଳି କରିଲା, ଭାତ ହାଣ୍ଡିରେ ବନ୍ଧୁକ ଲୁଚାଇଲା। ସବୁ ନାଟକର ପର୍ଦ୍ଦାଫାଶ କରିଲା ସୁନ୍ଦରଗଡ଼ ପୁଲିସ। ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାରେ ଏବେ ସାମ୍ନାରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଲୁଟ୍ ନୁହେଁ, ବରଂ ପରକୀୟା ପ୍ରୀତି ପାଇଁ ସ୍ୱାମୀ ସାଜିଥିଲା ସୈତାନ। ପରସ୍ତ୍ରୀ ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲା ଯେ ନିଜ ସ୍ତ୍ରୀକୁ ମାରିବାକୁ ବି ପଛାଇଲାନି। ସେଥିରେ ଦେଖିଲା ନାହିଁ ପତ୍ନୀଙ୍କ ପେଟରେ ବଢୁଥିବା 7 ମାସର ଛୁଆକୁ, ତାକୁ ବି ନିଜ ଆକ୍ରୋଶର ଶିକାର କରିଲା। ପରକୀୟା ପ୍ରୀତିରେ ଅନ୍ଧ ହୋଇ ଏଭଳି ନାରକୀୟ କାଣ୍ଡ ଘଟାଇଲା ଏହି ଅଭିଯୁକ୍ତ ସ୍ୱାମୀ ଜଣକ। ପତ୍ନୀକୁ ରାସ୍ତାରୁ ସଫା କରି ନୂଆ ଜୀବନ ସାଥୀ ସହ ସଂସାର ଗଢ଼ିବାକୁ ଇଚ୍ଛା ଥିଲା, ଯାହାକୁ ନେଇ ଭିତିରିଆ ଚଳାଇଥିଲା ଯୋଜନା। ତେବେ ଏହି ସମସ୍ତ ଘଟଣାର ପର୍ଦ୍ଦାଫାଶ କରିଛି ଏବେ ସୁନ୍ଦରଗଡ଼ ପୁଲିସ।
ପାଇଲୁ କି ତାଙ୍କ स्टेटमेंट्स में କିଛି कोहेरेंस ନଥିଲା और the whole team under the excellent leadership of SP, they have reached on this conclusion that कि जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ ଯେଉଁ ସହଯୋଗୀ ଲୋକ ଅଛନ୍ତି, ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡ଼ର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ ଯେଉଁ ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ। ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
କାହାଣୀ ପୁରା ଜବରଦସ୍ତ ରଚିଥିଲା ଅଭିଯୁକ୍ତ ସ୍ୱାମୀ, ହେଲେ ପୁଲିସ ପଞ୍ଝାରୁ ବର୍ତ୍ତି ପାରିଲା ନାହିଁ। ଯେମିତିକି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ, ଏମିତି କିଛି ମାଷ୍ଟର ପ୍ଲାନ୍ କରିଥିଲା ଅଭିଯୁକ୍ତ ସ୍ୱାମୀ। ନିଜେ ପତ୍ନୀକୁ କଲବଲ କରି ମାରିଲା, କିନ୍ତୁ ଲୁଟ୍ କରି କିଏ ପତ୍ନୀକୁ ହତ୍ୟା କରିଥିବା କଥା କହିଲା। ଅଭିଯୁକ୍ତ ସ୍ୱାମୀ ଚମତ୍କାର ଅଭିନୟ କରୁଥିଲେ, କିନ୍ତୁ ପୁଲିସ ତାଙ୍କର ସବୁ ଅଭିନୟକୁ ଭଣ୍ଡୁର କରିଦେଲା, ଯେଉଁଥିରେ ତାଙ୍କୁ ସହଯୋଗ କରିଥିଲେ ତାଙ୍କର ପୁଲିସ ଭିଣେଇ। ଏହି ହତ୍ୟା ଘଟଣାକୁ ଲୁଟ୍ର ରୂପ ଦେବା ପାଇଁ ତାଙ୍କ ଭିଣେଇ ରଚିଥିଲେ ଏମିତି କାହାଣୀ। ଯେହେତୁ ପୁଲିସରେ ଅଛନ୍ତି, ସିଏ ଭଲରେ ଜାଣିଛନ୍ତି କେଉଁ ପ୍ରକାରର ବୟାନ ଦେଲେ ପୁଲିସ ଧରିପାରିବେ ନାହିଁ। ହେଲେ ଏସବୁ ଯୋଜନା ବି ପାଣି ଫାଟିଗଲା ଆଉ ଶେଷରେ ଅଭିଯୁକ୍ତ ଧରାହେଲା। ସୂଚନା ରହିଛି, ଗତ ବୁଧବାର ସୁନ୍ଦରଗଡ଼ ଜିଲ୍ଲାରେ ଘଟିଥିବା ଏହି ବୀଭତ୍ସ ହତ୍ୟାକାଣ୍ଡର ଏବେ ପର୍ଦ୍ଦାଫାଶ କରିଛି ପୁଲିସ। ଏହି ମାମଲାରେ ହତ୍ୟାକାରୀ ସ୍ୱାମୀ ଓ ପୁଲିସ ଏଏସ୍ଆଇ ଭିଣେଇକୁ ଗିରଫ କରାଯାଇଛି। ତେବେ କୁହାଯାଉଛି, ଟିକାୟତପାଲି ଥାନା ଝରିଡ଼ାପାଲି ଗାଁର ଦେବେନ ବେହେରା ପେଶାରେ ହେଉଛନ୍ତି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ। ସେ ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ପିଓ ଭାବରେ କାର୍ଯ୍ୟ କରନ୍ତି। ଚାକିରି ଭିତରେ ସେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଉଭୟ ପରସ୍ପରକୁ ଭଲ ବି ପାଉଥିଲେ। ବିବାହ କରିବା ପାଇଁ କେତେ କଣ ସ୍ୱପ୍ନ ଦେଖିଥିଲେ। ହେଲେ ପରିବାର ଲୋକେ ଦେବେନଙ୍କ ପ୍ରେମକୁ ସ୍ୱୀକୃତି ଦେଉନଥିଲେ। ବୁଝାଇ ସୁଝାଇ ପ୍ରେମିକାଠାରୁ ଦୂରେଇ ନେଇ ଆସିଥିଲେ। ହେଲେ ଦେବେନ ତାଙ୍କ ପ୍ରେମିକାକୁ ଭୁଲି ପାରିନଥିଲେ। ପରିବାର ଲୋକଙ୍କ ଅଜାଣତରେ ନିୟମିତ ବ୍ୟବଧାନରେ ପ୍ରେମିକାକୁ ଫୋନ୍ କରୁଥିଲେ ଓ ଦେଖା କରିବାକୁ ବି ଯାଉଥିଲେ ଦେବେନ। ହେଲେ 2023 ମସିହା ଫେବୃଆରୀ ମାସରେ ଦେବେନଙ୍କର ବିବାହ ପ୍ରସ୍ତାବ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ସୌମ୍ୟମୟୀ ବେହେରାଙ୍କ ସହିତ ପଡ଼ିଥିଲା। ଦୁଇ ପରିବାର ଦେଖାଚାହାଁ ପରେ ବିବାହ ଠିକ୍ ହୋଇଥିଲା। ଏ ସମ୍ପର୍କରେ ଦେବେନଙ୍କ ପ୍ରେମିକା ଜାଣିପାରିଥିଲେ। ସେ ସୌମ୍ୟମୟୀଙ୍କୁ ଭେଟି ବିବାହ ନ କରିବା ପାଇଁ କହିଥିଲେ। ସୌମ୍ୟମୟୀ ଏନେଇ ପରିବାର ଲୋକଙ୍କୁ ବି କହିଥିଲେ। ହେଲେ ପରିବାର ଲୋକେ ତାଙ୍କ କଥାକୁ ବେଶୀ ଗୁରୁତ୍ୱ ନ ଦେଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ଉଭୟଙ୍କର ବିବାହ ହୋଇଥିଲା। ବାହାଘର ପରେ ବଧୂ ବେଶରେ ଦେବେନଙ୍କ ଘରକୁ ଯାଇଥିଲେ ସୌମ୍ୟମୟୀ ବେହେରା। ସବୁକିଛି ଠିକ୍ଠାକ୍ ଲାଗୁଥିଲେ ମଧ୍ୟ ସମ୍ପର୍କ ଭଲ ନଥିଲା। ବାହାଘରର କିଛି ଦିନ ପରେ ସୌମ୍ୟମୟୀ ଗର୍ଭବତୀ ହୋଇଥିଲେ। ଭାବିଥିଲେ ସବୁ ଦୁଃଖ ଦୂର ହୋଇଗଲା। ହେଲେ ଯାହାକୁ ସେ ସ୍ୱାମୀ ରୂପେ ଗ୍ରହଣ କରିଥିଲେ, ସେ ତାଙ୍କ ପ୍ରେମିକାକୁ ଭୁଲି ପାରୁନଥିଲେ। ପତ୍ନୀଙ୍କ ଅନୁପସ୍ଥିତିରେ ପ୍ରେମିକାଙ୍କ ସହିତ ଫୋନରେ କଥା ହେଉଥିଲେ ଏବଂ ଚାଟିଂ ବି କରୁଥିଲେ। ଆଉ ଯେତେବେଳେ ସୌମ୍ୟମୟୀ ଜାଣିପାରିଲେ, ସେତେବେଳେ ବାରଣ କରିଥିଲେ, ଯେଉଁଥିପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା, ଯାହାକୁ ନେଇ ଦେବନଙ୍କର ମୁଣ୍ଡ କାମ କରୁନଥିଲା। ତେଣୁ ସୌମ୍ୟମୟୀକୁ ରାସ୍ତାରୁ ହଟାଇବା ପାଇଁ ଏଭଳି ଯୋଜନା କରିଥିଲେ ସ୍ୱାମୀ ଦେବେନ, ଆଉ ଯାହା ସେ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।